ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଯାଇଛି ସିଏମ କିଷାନର ଲେଟେଷ୍ଟ ଲିଷ୍ଟ। ଯେଉଁମାନଙ୍କୁ ସିଏମ କିଷାନର କିସ୍ତି ମିଳିସାରିଛି ଆଉ କାହାକୁ ମିଳିନି ଆଉ କାହାକୁ ମିଳିବ କି ନ ମିଳିବ, ଆପଣମାନେ ଲିଷ୍ଟରେ ଚେକ୍ କରିପାରିବେ। କାହିଁକିନା ସିଏମ କିଷାନର ଯେଉଁ କିସ୍ତି ଆସିଛି, ସେ 27 ତାରିଖ ଦିନ ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଥିବେ, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଏମ କିଷାନର ଟଙ୍କା ଆସିଛି କି ନାହିଁ। ତ ବହୁତ ଗୁଡ଼ିଏ ବ୍ୟାଙ୍କକୁ ସିଏମ କିଷାନ ଟଙ୍କା ଆସିନି। ତ ହେଇପାରେ ଗୋଟାଏ ଦୁଇ ଦିନ ଲାଗିପାରେ ସବୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ। କିନ୍ତୁ ଯଦି ଆପଣ ଏବେ ବି ଡାଉଟ୍ରେ ଅଛନ୍ତି ସିଏମ କିଷାନ ଟଙ୍କାକୁ ନେଇ କି ଆପଣଙ୍କୁ ଟଙ୍କା ମିଳିବ କି ନ ମିଳିବ, ତ ଆପଣ ଆପଣଙ୍କ ଲେଟେଷ୍ଟ ଲିଷ୍ଟରେ ଆପଣଙ୍କ ନାଁକୁ ଚେକ୍ କରିପାରିବେ, ଆପଣ ଇ କେୱାଇସିର ଯାଞ୍ଚ ବି କରିପାରିବେ। ତ କେମିତି କରିପାରିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ କଥା ହେବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ସିଏମ କିଷାନ ନେଇ କିଛି ବି ଡାଉଟ୍ ଅଛି ମନରେ, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଗରୁ ବି କହି ରଖିଛି, ଏବେ ବି କହି ରଖୁଛି, ଆମ ଚ୍ୟାନେଲରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବିଷୟରେ, ଲେଟେଷ୍ଟ ଲେଟେଷ୍ଟ ଜବ୍ ବିଷୟରେ ଆଉ ଯାହା ବି ନୂଆ ଅପଡ଼େଟ୍ ଆସୁଛି, ସେଇ ଅପଡ଼େଟ୍ ବିଷୟରେ ଆମ ଚ୍ୟାନେଲରେ ଆପଣଙ୍କୁ ଜାଣିବାକୁ ମିଳିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବେ ଯିବେ ସିଏମ କିଷାନ ପୋର୍ଟାଲକୁ। ଇଏ ସିଏମ କିଷାନ ପୋର୍ଟାଲ, ଯଦି ଆପଣମାନେ ଜାଣିନାହାନ୍ତି ସିଏମ କିଷାନ ପୋର୍ଟାଲ କେମିତି ଓପନ୍ ହେବ, ତ ଗୁଗଲ କ୍ରୋମ୍କୁ ଯିବେ, ସିଏମ କିଷାନ ମାରିବେ। ସିଏମ କିଷାନ ମାରିଲା ପରେ ଗୋଟେ ସିଏମ କିଷାନ ଓପନ୍ ହୋଇଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ବସ୍ ତାପରେ କ୍ଲିକ୍ କରିବେ, ତ ସିଏମ କିଷାନ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଠି ଇଂଲିଶ ଲାଙ୍ଗୁଏଜ୍ ଅଛି। ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଏଠି ଅଛି। ଆପଣ ଆ ଉପରେ କ୍ଲିକ୍ କରି ବିଲକୁଲ ଏ ଇଣ୍ଟରଫେସ୍ଟି ଓଡ଼ିଆରେ ହେଇଯିବ। ତାହେଲେ ଆମେ ଇଂଲିଶରେ କଥା ହେବା। ତ ଏ ଇଂଲିଶରେ ଆସିଗଲା ସିଏମ କିଷାନ ଯୋଜନା। ତ ସିଏମ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ବିଷୟରେ ଆପଣ ଜାଣିଥିବେ। ପିଏମ୍ କିଷାନ ଯୋଜନା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ କିଷାନ ବୀମା ଯୋଜନା। ସେଥିରେ ଆପଣଙ୍କୁ ପ୍ରତିବର୍ଷ 6,000 ଟଙ୍କା ମିଳିଥାଏ। ଆଉ ସିଏମ କିଷାନ ଯୋଜନା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେଥିରେ ଆପଣମାନଙ୍କୁ ପ୍ରତି ବର୍ଷ 4,000 ଟଙ୍କା ମିଳିଥାଏ, ଦୁଇଟା କିସ୍ତିରେ 2-2 ହଜାର ଟଙ୍କା ମିଳିଥାଏ। ତ ସିଏମ କିଷାନ ଯୋଜନାର ଯେଉଁ ପଇସା ଆସିଛି, ତା'ର ଲିଷ୍ଟ ଅପଡ଼େଟ୍ ହେଇସାରିଛି। ତ ଆପଣମାନେ ଦେଖିଥିବେ ବେନିଫିସିଆରୀ ଲିଷ୍ଟ। ଆପଣ ଯେଉଁ ଏଇଠି ବେନିଫିସିଆରୀ ଲିଷ୍ଟଟା କ୍ଲିକ୍ କରିବେ, ତ ସିଏମ କିଷାନ ଯିବେ। ଯେମିତି ଆପଣ ସିଏମ କିଷାନ ଯିବେ, ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଜଗତସିଂହପୁରର। ତ ଯେଉଁମାନେ ଫ୍ରେଣ୍ଡ ଜଗତସିଂହପୁର ଅଛନ୍ତି, ସେମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେବି। ତ ଆପଣ ବ୍ଲକରେ ଆପଣଙ୍କ ଯେଉଁ ବି ଯାହା ବି ବ୍ଲକ୍ ଅଛି, ବ୍ଲକ୍ ଚୁଜ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର ଅଛି ଗାଁ ନାଁ, ଜିପି ଚୁଜ୍ କରି ଭ୍ୟୁ ଉପରେ କ୍ଲିକ୍ କରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଦେଖାଯିବ ଦୁଇଟା ପିଡିଏଫ୍। ତ ଆପଣ ପିଡିଏଫ୍ କ୍ଲିକ୍ କରନ୍ତୁ, ପିଡିଏଫ୍ ଡାଉନଲୋଡ଼ ହେଇଯିବ। ଯେମିତି ପିଡିଏଫ୍ ଡାଉନଲୋଡ଼ ହେଇଯିବ, ପିଡିଏଫ୍ ଓପନ୍ କରନ୍ତୁ। ଯେମିତି ପିଡିଏଫ୍ ଓପନ୍ କରିବେ, ତ ଏଥିରେ ପୁରା ଲିଷ୍ଟ ଅଛି। ଆପଣ ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ କି ସିଏମ କିଷାନରେ ଆପଣଙ୍କୁ ପଇସା ମିଳିବ କି ନ ମିଳିବ, ଆପଣ ଏଇଠି ଚେକ୍ କରିପାରିବେ। ତ ଏଠି ଆପଣ ଲିଷ୍ଟ ଦେଖିଦେଲେ। ଏବେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଦେଖିବା, ଏଠି ବହୁତ ଗୁଡ଼ିଏ ପିଲାଙ୍କୁ ଡାଉଟ୍ ଅଛନ୍ତି କି ସେ ତାଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଛି କି ନ ହେଇଛି। ତ ଇ କେୱାଇସି ଉପରେ ବି ଆପଣ ଲେଟେଷ୍ଟ ଚେକ୍ କରିପାରିବେ କି ଆପଣ ଇ କେୱାଇସି ହେଇଛି ନ ହେଇଛି। ତା ଦ୍ୱାରା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟେସ୍, ଚେକ୍ ଷ୍ଟାଟସ୍। ଯଦି ଆପଣ ଇ କେୱାଇସି ଷ୍ଟାଟସ୍ ଜାଣିଛନ୍ତି, ଇ କେୱାଇସି ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଆଧାର ନମ୍ବର, କ୍ୟାପଚା କୋଡ଼୍ କ୍ଲିକ୍ କରିକି, ଗେଟ୍ ଓଟିପି ଉପରେ କ୍ଲିକ୍ କରିକି ଆପଣ ଇ କେୱାଇସିର ଯେଉଁ ସ୍ଥିତି ଅଛି, ସେ ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣମାନେ ଏଇଠି କ୍ଲିକ୍ କରି, ତ ଆପଣ ଏଇ କେୱାଇସି ଯାହା ବି ସ୍ଥିତି ଅଛି ଯାଞ୍ଚ କରିପାରିବେ କି ଇ କେୱାଇସିର ସ୍ଥିତି କ'ଣ ଅଛି। ଯଦି ଆପଣ ଚେକ୍ ଷ୍ଟାଟସ୍ କରିବା ଚାହୁଁଛନ୍ତି, ଆପଣ ପୁରା ଷ୍ଟାଟସ୍ ଚେକ୍ କରିବା ଚାହୁଁଛନ୍ତି, ତ ସେ ବି ଆପଣ ଆଧାର ନମ୍ବର ଏଣ୍ଟର କରି, କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଶୋ କରିବେ, ତ ଆପଣ ଡିଟେଲ୍ସ ବି ଏଠି ଦେଖାଦେବ। ଚାଲନ୍ତୁ, ଆମେ କ'ଣ କରିବା ନା, ଫାଷ୍ଟ ମୁଁ ଆପଣଙ୍କୁ ଏ ଦୁଇଟା ଜିନିଷ ଦେଖାଇ ଦେଉଛି। ଆପଣଙ୍କର ଚେକ୍ ଷ୍ଟାଟସ୍ ଆଉ ଇ କେୱାଇସି ଷ୍ଟାଟସ୍ରେ ଆମେ ଆମର ଆଧାର ନମ୍ବର ଦେଇ ଲଗ୍ଇନ୍ କରି ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆମେ ନେକ୍ସଟ ଏ ଦୁଇଟା ବିଷୟରେ ବି କଥା ହେଇଯିବା।
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଆପଣ ଆପଣଙ୍କ eKYC check କରି ଆସିବେ, ଯେବେ ଆପଣ ଆଧାର ନମ୍ବର ଦେଇ କ୍ୟାପଚା କୋଡ଼୍ ଏଣ୍ଟର କରିବେ, ଯଦି ଆପଣ eKYC complete ଥିବ ତ eKYC Aadhaar has been already complete ଲେଖି ହେଇଯିବ। ଯଦି ଆପଣ କମ୍ପ୍ଲିଟ୍ ନଥିବ ତ ଆପଣ କ'ଣ ପାଇଁ କମ୍ପ୍ଲିଟ୍ ହେଇନି ଏଠି ଆପଣ ଚେକ୍ କରିପାରିବେ। ତ ଆପଣ ଆସିବେ ଚେକ୍ ଷ୍ଟାଟସ୍ରେ। ତ ଚେକ୍ ଷ୍ଟାଟସ୍ରେ ଆପଣ ଆଧାର ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଫାଦର ନେମ୍, ଆପଣଙ୍କ ବ୍ଲକ୍ ସବୁକିଛି ଦେଖାଯିବ। ତାପରେ ଏଲିଜିବିଲିଟି ଷ୍ଟାଟସ୍ ଆପଣ ଏଲିଜିବିଲିଟି ଦେଖାଯିବ। ତ ଆପଣ ଏଇଠି ଜାଣିପାରିବେ କି ଆପଣ ଏଲିଜିବଲ୍ ପଇସା ପାଇବା ପାଇଁ। ତ ଆପଣଙ୍କୁ ନିଶ୍ଚିନ୍ତ ପଇସା ଆସିବ। ହେଇପାରେ ଟିକେ ଲେଟ୍ ଆସିବେ, ଗୋଟେ ଦୁଇ ଦିନ ଲେଟ୍ ଆସିପାରେ, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ପଇସା ଆସିବ। ଆପଣ ଏଇଠି ହିଁ ଚେକ୍ କରିପାରିବେ। ତ ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରି ଆପଣ ବିଲକୁଲ ପେମେଣ୍ଟ ଡିଟେଲ୍ସ ବି ଚେକ୍ କରିପାରିବେ କି ଆପଣଙ୍କୁ ସିଏମ୍ କିଷାନକୁ କେତେ ଟଙ୍କା ଆସିଛି, ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିଛି ଆଉ କେତେ ଟଙ୍କା ମିଳିନି। ତ ସିଏମ୍ କିଷାନକୁ ନେଇ ଯାହା ବି ଡାଉଟ୍ ଥିଲା, ମୁଁ ଭାବୁଛି କିଛି କମ୍ ବହୁତ ଆପଣ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଆପଣ ସିଏମ୍ କିଷାନକୁ ନେଇ ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ ଆପଣ